ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାଠ୍ୟପୁସ୍ତକ ତ୍ରୁଟି ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ହୋଇଛନ୍ତି କଠୋର। ଉଚ୍ଚସ୍ତରୀୟ ବୈଠକ ଡକାଇ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ବଡ଼ ତ୍ରୁଟି କେମିତି ହେଲା ତାର କାରଣ ମାଗିଛନ୍ତି। ଆଉ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିପାଇଁ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। 7 ଦିନ ଭିତରେ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଏହି କମିଟି। ଆଉ ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କମ୍ ସମୟ ଥିବାରୁ ପୁସ୍ତକରେ ତ୍ରୁଟି ହୋଇଯାଇଛି। ସ୍କୁଲ ଖୋଲୁଥିବାରୁ ସାମୟିକ ଭାବରେ ଶିକ୍ଷକମାନେ କ୍ଲାସରୁମ୍ରେ ତ୍ରୁଟି ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଛି SCERT।
ବହି ଗୁଡ଼ା ହିଁ ଭୁଲ ଥିବ, ତେବେ ଟିଚର ଭୁଲ ବହିରେ ହିଁ ତ ଆନ୍ସରକୁ ଦେଖିକି ଆମକୁ ମାର୍କ ଦେବେ ନା।
ଭୁଲ ବହିରେ କେମିତି ପାଠ ପଢ଼ିବୁ, ସେଇଥିପାଇଁ ଆମେ ଟିକେ କନଫ୍ୟୁଜ୍ ହେଉଛୁ।
ତାଙ୍କର ଭବିଷ୍ୟତ ଏଇଥି ହିଁ ଅନ୍ଧାର ହେଇଯିବ ଛୋଟରୁ, ଆଉ ସେମାନେ ବଡ଼କୁ ଆଗକୁ ଯାଇକି କ'ଣ ଦେଶ ପାଇଁ ଉନ୍ନତି କରିବେ ବା କିଛି କାମ କରିବେ।
ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ତ୍ରୁଟି ଥିବା ବହି ମଗାଇ ନିଜେ ଦେଖିଲେ ମୁଖ୍ୟମନ୍ତ୍ରୀ। ଗୁରୁତର ଅବହେଳା କରାଯାଇଥିବାରୁ ସିଏମ୍ କ୍ଷୁବ୍ଧ। ତଦନ୍ତ ପାଇଁ ଗଠନ ହେଲା ତିନି ଜଣିଆ କମିଟି। ବୁଧବାର ମଧ୍ୟାହ୍ନରେ ଲୋକସେବା ଭବନରେ ବୈଠକ ଡକାଇ ପାଠ୍ୟପୁସ୍ତକ ତ୍ରୁଟିର ସମୀକ୍ଷା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଦେଖିବାକୁ ଚାହିଁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ତ୍ରୁଟିପୂର୍ଣ୍ଣ ପୁସ୍ତକଗୁଡ଼ିକ ପହଞ୍ଚାଯାଇଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ, SCERTC ନିର୍ଦ୍ଦେଶକ ମଧୁସ୍ମିତା ସାହୁଙ୍କ ସହିତ ପୁସ୍ତକ ପ୍ରସ୍ତୁତିରେ ସମ୍ପୃକ୍ତ ଅଧିକାରୀଙ୍କୁ ଡାକି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକରେ କେମିତି ଏତେ ବଡ଼ ଭୁଲ ହେଲା, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାଣିଶୁଣି ନା ଅଜାଣତରେ ଭୁଲ ହୋଇଛି, ଏତେ ଖାମଖିଆଲି ଭାବେ କିଭଳି କାମ ହୋଇଛି ବୋଲି ପ୍ରଶ୍ନ କରିଥିଲେ ସିଏମ୍। ତରବରରେ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନେବାକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି 7 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି।
ବହି ପ୍ରସ୍ତୁତିର ସମସ୍ତ ଦାୟିତ୍ୱ SCERT ଉପରେ ନ୍ୟସ୍ତ ଥିଲା ଏବଂ ବହିର ଫାଇନାଲ ରିଭ୍ୟୁ ଓସେପା ଓ କୋର୍ କମିଟି କରିବାର ଥିଲା। କିନ୍ତୁ ଓସେପା ଓ କୋର୍ କମିଟି ଏହି ଫାଇନାଲ ରିଭ୍ୟୁ କରିଛନ୍ତି ତ? ଯଦି ସେମାନେ ଫାଇନାଲ ରିଭ୍ୟୁ କରିଛନ୍ତି, ତେବେ ଏତେ ତ୍ରୁଟି କେମିତି ବାହାରିଲା? ଏ ସଂକ୍ରାନ୍ତରେ ଯେତେବେଳେ ଆମେ ଓସେପାର ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କଲୁ, ନା ପ୍ରକଳ୍ପ ନିର୍ଦ୍ଦେଶକ ନା ଡାଇରେକ୍ଟର କେହି ଏ ନେଇ ମୁହଁ ଖୋଲିବାକୁ ନାରାଜ।
ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତରବରିଆ ଭାବେ ଛପାଯାଇଛି ପ୍ରାୟ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ। ଅଭିଯୋଗ ହୋଇଛି ଯେ କୋର୍ କମିଟି ଦ୍ୱାରା ବିଷୟ ଅନୁଯାୟୀ ବହିଗୁଡ଼ିକର ସମୀକ୍ଷା କରାନଯାଇ ସିଧାସଳଖ ଛାପାଖାନାକୁ ପଠାଇ ଦିଆଯାଇଛି। ଏପରିକି NCERT ବହିଗୁଡ଼ିକୁ ମଧ୍ୟ ଆଖିବୁଜା ଅନୁବାଦ କରିଦିଆଯାଇଛି, ଯେଉଁ ଭୁଲ ପାଇଁ ରାଜ୍ୟ ସରକାରଙ୍କ ପ୍ରାୟ 40 କୋଟି ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଯେଉଁ ନିୟମ ଓ ପ୍ରକ୍ରିୟା ରହିଛି, ତାକୁ ଅନୁପାଳନ କରାଯାଇ ନାହିଁ।
ଗୋଟେ କୋର୍ କମିଟି SCERTର ଭାରତ ସାରା ବୁଲିଲେ, 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନଙ୍କର ଟୁର୍ରେ, ଆସିଲେ, ବହି ଛାପାର ଦାୟିତ୍ୱ ନେଲେ, କିନ୍ତୁ ବହି ଛାପାଗଲା ଯେଉଁଥିରେ କି 1678 ଭୁଲ ରହିଲା।
ପଞ୍ଚମ କ୍ଲାସର 75ଟା ମାନେ ଭୁଲ ବାହାରିଛି। ତ ଛୋଟ ଛୁଆ ଯେହେତୁ ସେମାନଙ୍କର କ୍ୟାରିୟର ଉପରେ ହ୍ୟାମ୍ପର କରିବ, ତ ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଭୁଲ ବହି ଦେଉଛି, ଛୁଆମାନେ ଯଦି ତାଙ୍କର ଭବିଷ୍ୟତ ଏଇଥି ହିଁ ଅନ୍ଧାର ହେଇଯିବ ଛୋଟରୁ।
ହାଫ୍ ଇୟରଲି ଏକ୍ଜାମ୍ ବି ଏତେ ଦୂରରେ ନାହିଁ, ଆଉ କ୍ଲାସ୍ରେ ୟୁନିଟ୍ ଟେଷ୍ଟ ବି ହୁଏ। ଯଦି ସେଗୁଡ଼ାରେ ହିଁ ବହି ଗୁଡ଼ା ହିଁ ଭୁଲ ଥିବ, ତେବେ ଟିଚର ଭୁଲ ବହିରେ ହିଁ ତ ଆନ୍ସରକୁ ଦେଖିକି ଆମକୁ ମାର୍କ ଦେବେ ନା।
ଗୁରୁବାରଠାରୁ ସ୍କୁଲ ଖୋଲୁଥିବାରୁ କିଭଳି ପିଲାଙ୍କୁ ତୁରନ୍ତ ପାଠ ପଢ଼ାଯାଇପାରିବ, ସେଥିପାଇଁ ବିକଳ୍ପ ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି SCERT ନିର୍ଦ୍ଦେଶକ ଜଣାଇଛନ୍ତି ଯେ ପାଠ ପଢ଼ାଇଲା ବେଳେ ଶିକ୍ଷକମାନେ ବହିରେ ଥିବା ତ୍ରୁଟିଗୁଡ଼ିକୁ ସୁଧାରିବେ। କେମିତି ସଂଶୋଧନ କରାଯିବ, ସେଥିପାଇଁ ଏକ ସୂଚୀପତ୍ର ଜାରି କରାଯାଇଛି। SCERTର ଚିଠି ପରେ ସବୁ DOଙ୍କୁ ଚିଠି ଲେଖି ଏହା ଅବଗତ କରାଇଛି ଓସେପା। SCERTର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ କହିଛନ୍ତି, ପାଠ୍ୟପୁସ୍ତକ ପିଲାମାନଙ୍କ ପାଇଁ ବେଦର ଗାର। ତେଣୁ ଯେଉଁ ପ୍ରକାର ତ୍ରୁଟି ହୋଇଛି, ତ୍ରୁଟି ସଂଶୋଧନ କରି ନୂଆ ବହି ଛପାଇବା ଛଡ଼ା ସରକାରଙ୍କ ପାଖରେ ଆଉ କୌଣସି ବାଟ ହିଁ ନାହିଁ।
ବନାନ ଏତେ ଭୁଲ ଅଛି ଏ ବହି ଗୁଡାକରେ, ସେଗୁଡାକ ଦୁଃଖ ଦଉଛି ଯେ ଏମିତି ଭାବେ ଓଡ଼ିଆ ଭାଷାକୁ ବିକୃତ ଭାବେ କରିକି ଲେଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସେଟା ହଉଛି ରିଭାଇଜ କରାହବ ଏବଂ ନୂଆ ବହି ତାକୁ ଛପା ହେଇ ଦିଆଯିବ, ତେବେ ଯାଇ ଏ ଅବସ୍ଥା ହଉଛି ସୁଧୁରିଯିବ।
ସ୍କୁଲ ପାଠ୍ୟକ୍ରମ ଓ ପୁସ୍ତକ ପ୍ରସ୍ତୁତିର ଉତ୍ତରଦାୟିତ୍ୱ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏସ୍ସିଇଆରଟି ଉପରେ ନ୍ୟସ୍ତ କରାଯାଇଛି। ପ୍ରାଥମିକରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଉପଯୋଗୀ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ସହ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ଏବଂ ଶିକ୍ଷକମାନଙ୍କୁ ଉନ୍ନତ ତାଲିମ ପ୍ରଦାନ କରିବା ଏସ୍ସିଇଆରଟିର ପ୍ରମୁଖ କାମ। ରାଜ୍ୟ ଶିକ୍ଷା ବିଭାଗର ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ପକ୍ଷରେ ଏତେ ଗୁରୁତର ତ୍ରୁଟି କେମିତି ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଠ୍ୟପୁସ୍ତକ ତ୍ରୁଟି ଅକ୍ଷମଣୀୟ ହୋଇଥିବାରୁ ଏଥିପାଇଁ ଏସ୍ସିଇଆରଟି କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରାଯିବା ଦରକାର ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ କମ୍ ଥିଲା, ତେଣୁ କିଛି ଭୁଲ ହୋଇଛି। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଏଭଳି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଗକୁ ଯେଉଁ ବହି ଛପା ହେବ ତାହା ନିର୍ଭୁଲ ଭାବରେ ଛପା ହେବ। ବହିରେ ଯେଉଁ ଭୁଲ ରହିଛି ଶିକ୍ଷକମାନେ ତାହା ସଂଶୋଧନ କରି ପିଲାଙ୍କୁ ଶିକ୍ଷା ଦେବେ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ଯିଏ ତ୍ରୁଟି କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସେଥିରେ କିଛି ଯେଉଁ ତ୍ରୁଟି ବାହାରିଛି, କିଛି ଭୁଲଭାଲ ପାଠ୍ୟପୁସ୍ତକରେ ଯେଉଁ ବାହାରିଛି, ନିଶ୍ଚୟ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ସେ ତାକୁ ଚିନ୍ତା କରିଛନ୍ତି। 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବାକି ଅଧିକାରୀମାନଙ୍କୁ ବି ତାକୁ ଜଣାଇ ଦିଆଯାଇଛି କି ଟିଚର ଶିକ୍ଷକମାନଙ୍କୁ ବି ଜଣାଇ ଦିଆଯାଇଛି, ଯେଉଁ ଭୁଲ ଅଛି, ଅମକ ଅମକ ଯେଉଁ ଭୁଲ ଅଛି, ସେ ଭୁଲକୁ ସଂଶୋଧନ କରି ପିଲାମାନଙ୍କୁ ସେଇ ଅନୁସାରେ ପିଲାମାନଙ୍କୁ ଶିକ୍ଷା ଦେବେ, ଏ କଥା ବି କୁହାହେଇଛି।
ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଦୁଇ ଜିଲ୍ଲାର ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ। 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଏବେ ଖରାର ପ୍ରକୋପ ରହିଛି, ସେହିଭଳି ବର୍ଷା ହେଉନାହିଁ। ଗ୍ରୀଷ୍ମ ପ୍ରବାହ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ ଏବଂ କଲେଜ ଖୋଲିବ। ସେହିଭଳି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ଯାଏଁ ସକାଳୁଆ ସ୍କୁଲ କରାଯିବ। କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର ଏବଂ ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ।
ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷାପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ତାଙ୍କ ସହିତ ଘଟିଥିବା ପ୍ରଶାସନିକ ଆକ୍ରୋଶ ଏବଂ ପୋଲିସର ଦୁର୍ବ୍ୟବହାର ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଟିକିନିକି ଜଣାଇବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଚାମେଲି। ଆଉ ସେପଟେ ଚାମେଲିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ଯୁବ କଂଗ୍ରେସ। ହସ୍ପିଟାଲରେ ଚାମେଲିଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା। ଆଉ ଏହାରି ଭିତରେ ଆଉ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବ୍ଲକ ଅଫିସ ଭିତରେ କିଛି ଲୋକ ଚାମେଲିଙ୍କୁ ଧମକାଉଥିବାର ଦୃଶ୍ୟ ରହିଥିବା ଦେଖିବା ପାଇଁ ମିଳିଛି।
ଚର୍ଚ୍ଚିତ ସରପଞ୍ଚ ଚାମେଲି ଏପିସୋଡରେ ଏଯାଏଁ ପୂର୍ଣ୍ଣଚ୍ଛେଦ ପଡ଼ିନି। ଚାମେଲିଙ୍କୁ ଜାମିନ ମିଳିସାରିଥିବା ବେଳେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଏବଂ ପୋଲିସ ବିରୁଦ୍ଧରେ ଚିଠିରେ ଲେଖିଛନ୍ତି ଚାମେଲି। କେବଳ ସେତିକି ନୁହେଁ, ସେ ମହାକାଳପଡ଼ା ଅଞ୍ଚଳର କିଛି ଟାଣୁଆ ନେତା ଓ ଜନପ୍ରତିନିଧିଙ୍କ ବିରୋଧରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏହା ଭିତରେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 11 ତାରିଖରେ ବିଡିଓଙ୍କ ଚାମ୍ବର ଭିତରେ କିଛି ଲୋକଙ୍କ ସହ ଚାମେଲିଙ୍କ ଯୁକ୍ତିତର୍କର ଭିଜୁଆଲ ଦେଖିବାକୁ ମିଳିଛି। ଏହି ଭିଡିଓରେ କିଛି ଲୋକ ଚାମେଲିଙ୍କୁ ଅଙ୍ଗୁଳି ଦେଖାଇ ଧମକପୂର୍ଣ୍ଣ କଥା କହୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚାମେଲିଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ। ତାଙ୍କର ଓ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ କମିଶନ ସଦସ୍ୟଙ୍କ ପାଖରେ ଚାମେଲି ଦାବି କରିଛନ୍ତି।
ବିଡ଼ିଓ ଅଫିସର ଝଗଡ଼ାକୁ ନେଇ ଆଇଆଇସି ତାଙ୍କ ବ୍ୟକ୍ତିଗତ ନାଁରେ ଦେଉଛନ୍ତି କି ସରପଞ୍ଚ ଆସି ମାରିଲା, ଆଟେମ୍ପ୍ଟ ମର୍ଡର କଲା। ଏଇଟା କୋଉଠି ନା କୋଉଠି ମିଳିତ ଭାବରେ ଏଇଟା ଏମଏଲଏଙ୍କ ଇନଷ୍ଟ୍ରକ୍ସନରେ ଏ କାମ ହେଇଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି କି ମୋତେ ନ୍ୟାୟ ଦିଆଯାଉ।
ଆଉ କ'ଣ ବିନୀତ କରିଛନ୍ତି?
ବିନୀତ ଯାହା ବି ତ ହେଇଛି, ମୁଁ ବିନୀତ କରିଛି, ମୋତେ ନ୍ୟାୟ ଦରକାର। ଆଉ ମୋ ପ୍ରଧାନମନ୍ତ୍ରୀ ଆସୁଛନ୍ତି 20 ତାରିଖ, ମୁଁ ସତ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
ଯିଏ ହଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବେ। କମିଶନକୁ ରିପୋର୍ଟ କରାହବ। ଏଇଟା ଯାହା ମୁଁ ଏଠି ଅନୁଭବ କଲି ତାହା ହିଁ ରିପୋର୍ଟ କରିବି ଏବଂ ମୋତେ ମଧ୍ୟ ଆଇଆଇସିଙ୍କୁ ଭେଟିବାର ଅଛି, ବିଡିଓଙ୍କୁ ମଧ୍ୟ ଭେଟିବାର ଅଛି।
ସେପଟେ ଚାମେଲିଙ୍କୁ ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାମେଲିଙ୍କ ଗିରଫଦାରୀ ଏବଂ ବିବାଦ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚାମେଲିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଚାମେଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବା ଆଶା ରହିଛି। ଜିଲ୍ଲାପାଳ କହିଛନ୍ତି, ଚାମେଲି ସୁସ୍ଥ ହୋଇଗଲେ ପ୍ରଶାସନିକ ତଦନ୍ତ ଚାଲିବ।
ଯୁବ କଂଗ୍ରେସ ଦାବି ରଖୁଛି, ଚାମେଲି ଭଉଣୀଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ତାଙ୍କ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ କଲେକ୍ଟର, ଆଇଆଇସି, ବିଡିଓ ଏ ତିନି ଜଣ ଆଉ ବିଧାୟକ, ଏ ତିନି ଜଣଙ୍କର ଯୋଉ ଷଡଯନ୍ତ୍ର ମଧୁଚନ୍ଦ୍ରିକାକୁ ଏମାନଙ୍କୁ ପରିସରଭୁକ୍ତକୁ ଅଣାଯାଉ, ଯୁବ କଂଗ୍ରେସ ଦାବି ରଖୁଛି।
ପୁଲିସ ତରଫରୁ ତାର ତଦନ୍ତ ଏସପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। ହସ୍ପିଟାଲରେ ଅବିକା ଯେହେତୁ ଅଛନ୍ତି, ସେ ତାଙ୍କର ଘରକୁ ଗଲା ପରେ ତାର ଇନଭେଷ୍ଟିଗେସନ କରିବେ। ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ତାଙ୍କର ଇନକ୍ୱାରି କଲା ପରେ ଆମେ ତାଙ୍କର ରିପୋର୍ଟ ପଠେଇବୁ।
ଜାମିନ ମିଳିସାରିଥିବାରୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯିବେ ଚାମେଲି। ତାପରେ ଚାମେଲିଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହୋଇପାରେ। ସେହିଭଳି ଗୁରୁବାର ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଆଗାମୀ 3ରୁ 4 ଦିନ ସର୍ବୋଚ୍ଚ ତାପମାତ୍ରା ବଢ଼ିବା ନେଇ କୌଣସି ସମ୍ଭାବନା ନାହିଁ। ଏହା ସହିତ ରାଜ୍ୟର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। 3ରୁ 4 ଦିନ ଭିତରେ ରାଜ୍ୟର ଅନ୍ୟ କିଛି ଅଂଶକୁ ମୌସୁମୀ ପ୍ରବେଶ ନେଇ ପାଣିପାଗ ଅନୁକୂଳ ରହିଥିବା କହିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ଝଟକା ପବନକୁ ନେଇକି। ବିଶେଷ ଭାବରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲା ଦକ୍ଷିଣ ଓଡ଼ିଶାର ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାକୁ ଆପଣ ପଳାଇ ଆସିଲେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଝଟକା ପବନ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ଦେଖିବାକୁ ପାଇବେ। ସେଇଭଳି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକ ଅର୍ଥାତ୍ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବେଲ୍ଟଟିକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକରେ। ସେଇଭଳି ଭାବରେ 19 ତାରିଖ ବେଳକୁ ବା 18 ତାରିଖ ବେଳକୁ ବା ଆସନ୍ତାକାଲି ଆପଣ ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ରହିବ, ପ୍ରବଳ ବର୍ଷା ରହିପାରେ ଏବଂ ସେଇଭଳି ଭାବରେ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଇଏ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ବିଜୁଳି।
ଘଡ଼ଘଡ଼ି ରହିବ, ତା ସହିତ ଆପଣ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବେ। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇକି ଆକଳନ କରାଯାଉଛି।
ମୁଁ କିଛି ଶୁଣିବାକୁ ଚାହୁଁନି, ଆକ୍ସନ୍ ହେବ। ତ୍ରୁଟି ପାଇଁ କେଉଁ ଅଧିକାରୀ ବା କେଉଁ ସଂସ୍ଥା ଦାୟୀ ବୋଲି ପଚାରିଲେ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ଜଣିଆ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଯେତେବେଳେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବହି ମଗାଇଲେ, ବହି ଦେଖିଲେ, ଏତେ ଗୁଡ଼ିଏ ଭୁଲ କେମିତି ହେଲା ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏବଂ ଏ ପ୍ରଶ୍ନରେ ସେ କହିଛନ୍ତି ଯେ ଉତ୍ତର ଦେଇ ଖସିଯିବାକୁ ଚାହୁଁ ନାହିଁ, ମୁଁ କିଛି ଶୁଣିବାକୁ ଚାହୁଁନାହିଁ, କେଉଁଠି ଭୁଲ ହେଲା, କାହିଁକି ଭୁଲ ହେଲା, କେଉଁ ଅଧିକାରୀ ଥିଲେ, କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଏସବୁର ଟିକିନିକି ତଦନ୍ତ କରାଯାଉ ଏବଂ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶ ଆଧାରରେ ଯେଉଁମାନେ ଏଥିରେ ଭୁଲ କରିଥିବେ, ଯେଉଁମାନେ ଦୋଷୀ ଥିବେ, ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ 40ରୁ ଅଧିକ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଝୁଲୁଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ନିକଟରେ ବହି ପହଞ୍ଚିଲା, କିନ୍ତୁ ବହିରେ 1678ଟି ଭୁଲ କେମିତି ବାହାରିଲା ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚରମ ବାଣୀ ଶୁଣାଇଛନ୍ତି। ସିଧାସଳଖ ଉନ୍ନୟନ କମିଶନକୁ କହିଛନ୍ତି ଯେ କହିବା ଦରକାର ନାହିଁ, କେବଳ କୁହନ୍ତୁ ଯେ 7 ଦିନ ଭିତରେ କେଉଁମାନଙ୍କର ଭୁଲ ରହିଛି, କେଉଁମାନେ ଏଥିରେ ଉତ୍ତରଦାୟିତ୍ୱ ରହୁଛନ୍ତି, କେଉଁମାନେ ଦାୟିତ୍ୱହୀନତା ଦେଖାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କୁ ମଧ୍ୟ ଶୁଣାଇଛନ୍ତି। ବୈଠକରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନିଆଯାଉ। ପାଠ୍ୟପୁସ୍ତକରେ ତ୍ରୁଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଛନ୍ତି ଟେଲିଭିଜନ ସ୍କ୍ରିନ୍ ଆମେ ରଖିଛୁ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପାଠ୍ୟପୁସ୍ତକରେ କେମିତି ଏତେ ବଡ଼ ଭୁଲ ହେଲା ସେ ମଧ୍ୟ ପଚାରିଛନ୍ତି। ଜାଣି ଶୁଣି ନା ଅଜାଣତରେ ଭୁଲ ହୋଇଛି ତାକୁ ନେଇ ମଧ୍ୟ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏତେ ଖାମଖିଆଲି କିଭଳି କାମ ହୋଇଛି, ଖାମଖିଆଲି ଭାବେ କେମିତି କାମ କରାଗଲା ବୋଲି ତାହା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ମୁଁ କିଛି ଶୁଣିବାକୁ ଚାହୁଁନି, ଆବଶ୍ୟକ ହେଲେ ଅର୍ଥାତ୍ ଯେତେବେଳେ ଏ ତଦନ୍ତର ରିପୋର୍ଟ ଆସିବ 7 ଦିନ ଭିତରେ, ସେତିକି ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଏଥିରେ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ଆଜି ଦିନ ତମାମ ଆପଣ ଦେଖୁଛନ୍ତି ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବୈଠକ ମଧ୍ୟ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ତାରି ଭିତରେ ପ୍ରଶ୍ନ ଉଠୁଛି ଯେ ଭୁଲ କେଉଁଠି ରହିଲା, ଏତେ ବଡ଼ ଭୁଲ କେଉଁଠି ହେଲା। ଆମେ ଦିନ ତମାମ ଆଜି ଆଲୋଚନା ମଧ୍ୟ ୟା ପୂର୍ବରୁ କରିଥିଲୁ, ପ୍ରଫେସର ନିହାର ପଟ୍ଟନାୟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ କିଛି କଥା କହିଥିଲେ, କିନ୍ତୁ ଏବେ ଆମେ ତାଙ୍କ ନିକଟରୁ ଆହୁରି କିଛି ସରଳ ବୁଝିଦେବା ଯେ ପ୍ରକୃତରେ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଏସସିଇଆରଟି ନିର୍ଦ୍ଦେଶକ ପ୍ରଫେସର ନିହାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦିନବେଳେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଟିକେ ସହଜରେ ଜାଣିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ପୂର୍ବରୁ ନିର୍ଦ୍ଦେଶକ ରହିଥିଲେ ଏସସିଇଆରଟିର, ଏ ବହି ପ୍ରସ୍ତୁତି, ବହି ତିଆରି କେମିତି ହୁଏ ଟିକେ ସହଜରେ ବୁଝାଇ ଦିଅନ୍ତୁ।
ବର୍ତ୍ତମାନ ଏଇ ଯେଉଁ ସଙ୍କଟଜନକ ପରିସ୍ଥିତିରେ ଯେଉଁଟା ବଡ଼ ଆଶ୍ୱାସନାର ବିଷୟ ଆପଣ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୁରୁତର ସହିତ ନେଇଛନ୍ତି ଏବଂ।
ରାଜ୍ୟବାସୀଙ୍କ ପାଇଁ ବଡ଼ ଉପହାର ନେଇ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ଆୟୋଜିତ ମେଗା ଇଭେଣ୍ଟରେ ସାମିଲ ହୋଇ ପ୍ରାୟ 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ଏଥିରେ ରହିଛି ଟେକ୍ସଟାଇଲ୍, କେମିକାଲ, ପର୍ଯ୍ୟଟନ, ରେଳବାଇ, coastal highway, AIIMS satellite centre ଭଳି 80ଟି ପ୍ରକଳ୍ପ। ଆଉ ଦିନକ ପରେ ରାଷ୍ଟ୍ରପତି ଏବଂ 2 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସରକାରୀ ସ୍ତରରେ ତତ୍ପରତା ବଢ଼ିଥିବା ବେଳେ ପ୍ରସ୍ତୁତି ଏବଂ ସୁରକ୍ଷାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶା ପାଇଁ ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରୁ ରାଜ୍ୟବାସୀଙ୍କୁ ଦେବେ ଉପହାର।
ଓଡ଼ିଶା ମାଟିରେ ଗୋଟିଏ ମଞ୍ଚରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରର ସଫଳତା ପାଇଁ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାକୁ ନେଇ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହେବା ପାଇଁ ଯାଉଛି ରାଇରଙ୍ଗପୁରରେ ମେଗା ଇଭେଣ୍ଟ।
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମର ବ୍ଲୁ ପ୍ରିଣ୍ଟ ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବୈଠକ କରିଥିଲେ, ଆଉ ତା ପାଇଁ ଆମେ ସବୁ ଯାହା ବି ବ୍ୟବସ୍ଥା କରିବା କଥା ଆମେ କରୁ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ 60,000 କୋଟି ଟଙ୍କାରୁ ଅଧିକ ଭିତ୍ତିଭୂମି ଓ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ନେଇ ସୂଚନା ମିଳିଛି। ପ୍ରାୟ 80ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ରହିଛି textile, chemical, biotechnology, metal downstream ଏବଂ ପର୍ଯ୍ୟଟନ ପ୍ରକଳ୍ପ। ମେଗା କୋଲ୍ ଗ୍ୟାସିଫିକେସନ, ରେଳବାଇ ପ୍ରକଳ୍ପ ସହ କିଛି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇବେ ପ୍ରଧାନମନ୍ତ୍ରୀ। ରାମେଶ୍ୱରରୁ Paradip coastal highway, capital region ring road ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ସେହିପରି ରାଇରଙ୍ଗପୁରରେ sports complex, tribal research centre ସହ ଏମ୍ସର ସାଟେଲାଇଟ୍ ସେଣ୍ଟର ଏବଂ ଆଇଆଇଏଫ୍ଏମ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏହା ପ୍ରଥମ ଥର ନୁହଁ, ଆମ ସରକାର ଗଠନ ହେଲା ପରେ ପାଖାପାଖି 8 ଥର ଓଡ଼ିଶାକୁ ଗସ୍ତ କଲେଣି ଏବଂ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ପିଏମ୍ ବି ଆସୁଛନ୍ତି, ରାଷ୍ଟ୍ରପତି ବି ଆସୁଛନ୍ତି। ତ ସେଇଠି ଆସିଲା ମାନେ ଓଡ଼ିଶା ପାଇଁ ଶୁଭ ଖବର। ଯେବେ ବି ଆସିବେ କିଛି କିଛି ଦେଇକରି ଯିବେ। ତ ଏଇଠୁ ଓଡ଼ିଆ ଲୋକମାନଙ୍କୁ ସେ କେତେ ଭଲ ପାଆନ୍ତି, ବିଭିନ୍ନ ସମୟରେ ସେ ଗସ୍ତ କରୁଛନ୍ତି, ଏଇଟା ସିଧା ଜଣାପଡ଼ୁଛି। ତା ସହିତ ଯେଉଁ ପଲିଟିକାଲ ମାହୋଲରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଅଛି। ପଞ୍ଚାୟତ ନିର୍ବାଚନରେ ତାର ଡାଇରେକ୍ଟ ଏଫେକ୍ଟ ପଡ଼ିବ, ସେଥିରେ ଫାଇଦା ହିଁ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
95 ବର୍ଷୀୟା ବୃଦ୍ଧା, ଆଖିକୁ ଠିକ୍ ଭାବରେ ଦିଶୁନି, ଚାଲିବା ବି କଷ୍ଟକର। ଥରେ ତଳେ ବସି ପଡ଼ିଲେ ଉଠିବାକୁ କଷ୍ଟ ହେଉଛି। ବୟସର ଶେଷ ସମୟରେ ତାଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଆସିଲେ ପରିବାର ଲୋକେ। ନିଛାଟିଆ ଜଙ୍ଗଲରେ ଡହଡହ ଖରାରେ ବିକଳ ଅବସ୍ଥାରେ ପଡ଼ି ରହି ଛଟପଟ ହେଉଥିବା ବୃଦ୍ଧାକୁ ଉଦ୍ଧାର କରିଛି ମୟୂରଭଞ୍ଜ ବାଙ୍ଗରିପୋଷି ପୋଲିସ। ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଖବର ପାଇବା ପରେ ପୋଲିସ ଟିମ୍ ପଠାଇ ରୁକ୍ମିଣୀ ପାତ୍ରଙ୍କୁ ଉଦ୍ଧାର କରି ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ରୁକ୍ମିଣୀ ସୁସ୍ଥ ହେବା ପରେ ତାଙ୍କୁ ବାରିପଦା ସହରର ଏକ ବୃଦ୍ଧାଶ୍ରମରେ ଥଇଥାନ କରିଛି ପୋଲିସ। ବାଙ୍ଗରିପୋଷି କନ୍ଦଳିଆ ଗାଁରେ ରୁକ୍ମିଣୀଙ୍କ ଘର। ବୃଦ୍ଧାବସ୍ଥାରେ ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ ତାଙ୍କ ନାତି ଗାଁ ପାଖ ଜଙ୍ଗଲରେ ଛାଡ଼ିଦେଇ ଚାଲି ଆସିଥିଲା।
ଗୋଟେ ଜଙ୍ଗଲ ଭିତରେ ଗୋଟେ ଆମର 95 ଏଜ୍ ପାଖାପାଖି ହବ ଜଣେ ବୁଢୀ ମା ଜଣକ ଅଛନ୍ତି ବୋଲି, ମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ମୁଁ ଖବରଟେ ପାଇଲି। ଖବର ପାଇଲା ପରେ ମୋର ଯୋଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ମିତା ସାମଲ ଥିଲେ, ତାକୁ ୱିଥ୍ ଆମର ଯୋଉ ଲେଡି କନେଷ୍ଟବଳ ଅଞ୍ଜୁ ବାରିକ, ଅଲଗା ଅଲଗା ସବୁ ଥିଲେ, ତାଙ୍କ ସହିତ ମୁଁ ଟିମ୍ ପଠାଇଲି ସେଠିକି। ଟିମ୍ ପଠାଇଲା ପରେ ସେ ଜଙ୍ଗଲ ଭିତରୁ ଯାଇକିରି ଆମେ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିକି ଆମ ଗାଡିରେ ନେଇକି ଆସିଲୁ, ଆଣିକି ମେଡିକାଲ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଟିକେ ସୁସ୍ଥ ହେଲା ପରେ ତାକୁ ନେଇକି ଆମେ ବାରିପଦା ବୃଦ୍ଧାଶ୍ରମରେ ତାକୁ ଆଶ୍ରୟ ଦେଲୁ। କଥା ହଉଛି ତାର ପୁଅର, ତାର ସେ ଯୋଉ ବୁଢୀ ମାର 2 ଜଣ ପୁଅ ଥିଲେ ମଧ୍ୟ, ସେ ଆଗରୁ ବି ଏମିତି ଗୋଟେ ଘଟଣା ଘଟିଥିଲା। ପୁଅ ମା 2 ଜଣ, ତାଙ୍କର ଯେହେତୁ ବୃଦ୍ଧ ବୟସ ହେଇଯାଇଥିଲା, 95+ ହେଇଥିଲା, ସେ ବେଡ ରିଡେନ୍ ହେଇଯାଇଥିଲେ, ବିଛଣାରେ ପଡି ରହୁଥିଲେ। ତାର ସେବା କରିବା ପରିବର୍ତ୍ତେ ସେମାନଙ୍କୁ, ତାର ବୋଝ ବୋହିବା ପରିବର୍ତ୍ତେ ସେମାନେ ନେଇକି ଜଙ୍ଗଲରେ ଛାଡି ଦେଇଥିଲେ। ତ ସେଇ କ୍ଷେତ୍ରରେ ଆମେ ତାକୁ ଆଣିକି ତାକୁ ଟ୍ରିଟମେଣ୍ଟ କରିକି ଆମେ ତାକୁ ଛାଡିଲୁ। କେବଳ ଯେ ପୋଲିସ ସେ କରିବ ନୁହଁ, ସମସ୍ତ ସାଧାରଣ ସଚେତନତା ହବା ଦରକାର। ଜଣେ ପ୍ରାପ୍ତ ବୟସ୍କର ମହିଳା ହଉ କି ପୁରୁଷ ହଉ, ଯୋଉ ବାପା ମା ଯୋଉମାନେ କି ବାର୍ଦ୍ଧକ୍ୟର ପ୍ରଜ୍ଞା ସମାଜକୁ ଆଗକୁ ନେଇଯିବାର ମଙ୍ଗ ଧରିଥାନ୍ତି, ତ ସେଇମାନଙ୍କୁ ଯଦି ଅବହେଳା କରାଯାଏ ତାହେଲେ ସବୁ ଇଏ ହବ। ଖାଲି ପୋଲିସ ନୁହଁ, ସବୁ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର।